ପଦମପୁରବାସୀ ଆମେ ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯାଇଥିଲୁ ଏବଂ ଯେଉଁ ଭୋଟ ବ୍ୟବଧାନ ଏତେ ବେଶୀ ବଢ଼ିଗଲା, ସେଟା ସାର୍ଙ୍କର ଗସ୍ତ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ବ୍ୟବଧାନଟା ବଢ଼ିଗଲା। ବିରୋଧୀ କେଉଁଠି ଲୁଚିଗଲେ ଆଉ ଖୋଜିବା ପାଇଁ ବି ତାଙ୍କର ଅବସ୍ଥା ରହିଲା ନାହିଁ। ସେମାନଙ୍କର ଯେଉଁ ମିଛ ପ୍ରଚାର ଥିଲା, ଆଜି ଜମି ଦିଅ କାଲି ଦେବୁ, କେନ୍ଦୁପତ୍ର ପଇସା ଖାଇବୁ, ମୁଖ୍ୟମନ୍ତ୍ରୀ କହିଲେ 100 ଟଙ୍କା ସେମାନେ ନେଉଛନ୍ତି କେନ୍ଦୁପତ୍ର, GST କଥା ସଫା କରି ବୁଝେଇଦେଲେ, ରେଲୱେ ଲାଇନ୍ର କଥା ସଫା କରି ବୁଝେଇଦେଲେ, କେନ୍ଦ୍ରମନ୍ତ୍ରୀଙ୍କର ସବୁ ମିଛ ଗୋଟେ ଗୋଟେ କରି ଧରା ପଡ଼ିଗଲା ଏବଂ ଲୋକେ ସେଥିରେ ହେଇଗଲେ। ଜିଲ୍ଲା ଘୋଷଣା କରିଦେଲେ, ସବସିଡ଼ି ଆମର ଯାହା ଦେବା କଥା ଦେଇଦେଲେ, ଚାଷୀଙ୍କ ସହିତ ଆଲୋଚନା କଲେ। ଅପରପକ୍ଷରେ ବିଜେପି ଚାଷୀମାନଙ୍କୁ ଡାକିକିରି ଅପମାନିତ କରିକିରି ବଟେଇ ଦେଲା, ତାଙ୍କ ସହିତ କଥା ହେଲାନି। ଏ ସବୁ କଥା ଗ୍ରାଜୁଆଲି ମାନେ ପରିପ୍ରକାଶ ହେଲା। ଆର୍ ଆମ ସମସ୍ତ କର୍ମୀ ଏବଂ ନେତା ବହୁତ ଆନ୍ତରିକତାର ସହିତ ଏଟା ଲଢ଼ିଲେ। ବିଜୟ ବ୍ୟବଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ। ସିଏମ୍ କହିଲେ ଖୁବ୍ ଶୀଘ୍ର ପଦ୍ମପୁର ମୁଁ ଯାଉଛି ଏବଂ ତାଙ୍କୁ ଆମେ ମଧ୍ୟ ଅନୁରୋଧ କଲୁ ଆଉ ସେ ନିଶ୍ଚିତ ଭାବରେ ଯିବେ। ସାରା ବରଗଡ଼ ଜିଲ୍ଲା ତଥା ପଶ୍ଚିମ ଓଡ଼ିଶାର ସମସ୍ତ ଜନସାଧାରଣ, ଦଳୀୟ କର୍ମୀ ଏବଂ ଦଳୀୟ ଉର୍ଦ୍ଧ୍ୱ 4.5 କୋଟି ଲୋକ ଭିତରୁ ପଶ୍ଚିମ ଓଡ଼ିଶାର ଯାହା ଅଛନ୍ତି ସମସ୍ତେ ତାଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆମେ ଏଇଟା ପଲିଟିକାଲ ଗସ୍ତ ଥିଲା, ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଏଇଟା ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଆମେ ଡେଫିନେଟଲି କମିଟି ଜରିଆରେ ନିମନ୍ତ୍ରଣ କରିବା ପାଇଁ କହିବୁ। ବହୁତ ଖୁସି, ବହୁତ ଖୁସି, ବର୍ଷା ବି ଖୁସି ଅଛି ଏବଂ ଆମକୁ ଏଇଟା ଗୋଟେ ଗୁରୁ ଦାୟିତ୍ୱ ବି ଆସିଯାଇଛି। ଏଇଟା କେବଳ ଖୁସି ନୁହେଁ, ଉତ୍ତରଦାୟିତ୍ୱ ଆମର ବଢ଼ିଯାଇଛି। ସେଟା ଯେଉଁମାନେ ଅସାମାଜିକ ତତ୍ତ୍ୱ, ସାମାଜିକ ବ୍ୟବହାର ଯେମାନଙ୍କର ଜଣା ନାହିଁ, ପୁଅ ବୋହୂ ଝିଅ ଏ ସାମାଜିକ ସମ୍ପର୍କର ଗୁରୁତ୍ୱ ଯେଉଁମାନେ ବୁଝୁନାହାନ୍ତି, ଅଣସଂସ୍କୃତି ସମ୍ପନ୍ନ ଲୋକମାନଙ୍କର ଅଣବାକ୍ୟ ଗୁଡ଼ାକ ସେଟା।